ଖଣି ଖାଦାନ କାହା ପାଇଁ ପୁଷମାସ ତ କାହା ପାଇଁ ସର୍ବନାଶ ପାଲଟିଛି। ଖଣି ପାଇଁ ପିଲାମାନେ ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି କି ଖେଳି ପାରୁନାହାନ୍ତି। ପିଲାଙ୍କୁ ପାଠ ବଦଳରେ ଶୁଭୁଛି ଖଣି ଖାଦାନର ଶବ୍ଦ। ଏଠାରେ ବାସ କରୁଥିବା ଗ୍ରାମବାସୀଙ୍କର ବି ସମାନ ଅବସ୍ଥା। ପବନ ହେଲେ ଚାରିଆଡ଼ ଧୂଳିମୟ ହୋଇଯାଉଛି। ଚାଷ ଜମି କଥା ନ କହିବା ଭଲ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ କଟଙ୍ଗ ଗାଁରେ। କଟକ ଗାଁର ଲାଞ୍ଜିବନ୍ନାଠାରେ ରହିଛି ଡାଲମିଆ ସିମେଣ୍ଟ ଭାରତର ଚୂନପଥର ଖଣି। ଏଠାରୁ ପଥର ଉତ୍ତୋଳନ କରି କାରଖାନାକୁ ବେଲ୍ଟ କନଭେୟର ମାଧ୍ୟମରେ ନିଆଯାଇଥାଏ। ବେଲ୍ଟ କନଭେୟରକୁ ଲାଗି ରହିଛି ଲାଞ୍ଜିବନ୍ନା ବିଦ୍ୟାଳୟ। ଏଠାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 223 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଖଣିରୁ କାରଖାନାକୁ ଯେଉଁ ଚୂନପଥର ଯାଉଛି, ସେଥିରେ ଶବ୍ଦ ଯୋଗୁଁ ପିଲାମାନେ ଠିକ୍ରେ ପାଠ ପଢ଼ି ପାରୁନାହାନ୍ତି। କେବଳ ପିଲାମାନେ ନୁହେଁ, ଏଠାକାର ଗାଁ ଲୋକମାନେ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ସ୍କୁଲରେ ବି ଅସୁବିଧା ହେଉଛି, ଗାଁରେ ବି ଅସୁବିଧା ହେଉଛି। କ'ଣ ନା ସ୍କୁଲ ଯାଉଛନ୍ତି ଛୁଆମାନେ, ହେଲେ ତା ସାଉଣ୍ଡରେ ପଢ଼ି ବି ପାରୁନାହାନ୍ତି। ଟିଚର୍ ମାନେ ପଢ଼ାଉଛନ୍ତି, ତାକୁ ବି ଭଲ କିଛି ଶୁଣାଯାଉନାହିଁ ସାଉଣ୍ଡରେ। ଆଉ ସେ ଛୁଆମାନେ ବି ଭଲକି ଖେଳି ପାରୁନାହାନ୍ତି, କାରଣ ସେଇଠି ଡଷ୍ଟ ବି ବହୁତ ଯାଉଛି ନା। ଏବେ ତ ଖରା ସମୟଟେ, ଟିକେ ପବନ ଆସୁଛି, ହେଲେ ବହୁତ ଡଷ୍ଟ ଉଡ଼ୁଛି। ସେଥିପାଇଁ ଛୁଆମାନେ ବି ବାହାରେ ଖେଳି ପାରୁନାହାନ୍ତି। ଆମର ଚାଷ ଜମି କିଛି ହେଇପାରୁନାହିଁ ସେଇ ଡଷ୍ଟରେ। ଏବେ ଯେ ଜମିରେ ଦେଖିବା ନା, କିଛି କାଦୁଅ ନାହିଁ, ମାଟି କିଛି ନାହିଁ, ଖାଲି ଡଷ୍ଟ କେବଳ ଅଛି। ଆଉ ଭଲ କି ଚାଷ ମଧ୍ୟ ହେଇପାରୁନାହିଁ।
ଗାଁରେ ଖପର ଘର ସବୁ ଧଳା ହୋଇଯାଇଛି। ପିଇବା ପାଣିରେ ମଧ୍ୟ ଗୁଣ୍ଡ ପଡୁଛି। ଗୁଣ୍ଡ ପଡ଼ିବା ଫଳରେ ଚାଷ ଜମିରେ ଆଉ ଫସଲ ହେଉନି। ଚୂନପଥର ଗୁଣ୍ଡ ଯୋଗୁଁ ଗାଁ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଖଣି ପାଇଁ ସ୍ଥାନୀୟ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନୀୟ ଲୋକଙ୍କୁ କାମ ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସ୍କୁଲ ସାମ୍ନା ଥି ଆମର ବେଲ୍ଟ ଯାଇଛି, ସବୁ ପୁରା ସ୍କୁଲ ସାମ୍ନା ଥି ଯାଇଛେ। ଫିର୍ ଆମରଟା ଇଏ ଜମିର ଯାଇଛେ। ଜମିରେ ଆମର ଯେତିକି ବି ହେଇଛେ, ସବୁ ଜମିରେ ଯାଇଛେ। ଆମର ଖମ୍ବା ସବୁ ଯୋଉ କନଭେୟର ସବୁ ସେଇ ଖମ୍ବାରେ ଯାଇଛି, ଇଏ ଆମର ଜମିରେ ଯାଇଛି। ଡଷ୍ଟ ନେଇ ଯେତେବେଳେ ଆମେ ଯେନ୍ ରୋପା ରୁବା ଲଗାଉଛୁ, ସେତେବେଳେ ଆମର କାଦୁଅ ନି ହେଉଛି। ହେଲେ କେନ୍ ହେ ଜାଗାରେ ଲଗାଇବୁ ଆମେ? ତା ଗୋଡ଼ଟା ଲଗାଇଲେ ହେନେ ତାର ଗୋଡ଼ ନି ପଶବ, ହେଲେ ଆମେ କେନ୍ତା ଲଗାବୁ?
ଏସବୁ ସମସ୍ୟା ନେଇ ଖଣି କର୍ତ୍ତୃପକ୍ଷ ଏବଂ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଏହି ଅଭିଯୋଗ ନେଇ ଖଣି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।